ବାଂଲାଦେଶ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ। F-7 ବିଜୟ ବାୟୁସେନାର ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଟ୍ରେନିଂ ବେଳେ ବିମାନଟି ତିନି ମହଲା ସ୍କୁଲ କୋଠାକୁ ଧକ୍କା ଦେଇଥିଲା। ଫଳରେ ବିମାନଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ସ୍କୁଲ କଲେଜ ନିକଟରେ ଛାତ୍ରଛାତ୍ରୀମାନେ ଠିଆ ହୋଇଥିଲେ। ଦୁର୍ଘଟଣା ଫଳରେ ଅନେକ ଛାତ୍ରଛାତ୍ରୀ ଫସି ରହିଛନ୍ତି। ସୋମବାର ଦିନ ଢାକାର ଉତ୍ତରାଞ୍ଚଳର ଏକ ସ୍କୁଲ କ୍ୟାମ୍ପସରେ ବାଂଲାଦେଶ ବାୟୁସେନାର ଏକ ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣା ସମୟରେ ମାଇଲଷ୍ଟୋନ୍ ଏବଂ ସ୍କୁଲ କଲେଜର ଛାତ୍ରମାନେ ଉପସ୍ଥିତ ଥିବା ନେଇ ଜଣାପଡ଼ିଛି। ଅଗ୍ନିଶମ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସୂଚନା ଦେଇଛନ୍ତି। ଅତି କମ୍ରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଛି ଏବଂ ଅନ୍ୟ ଚାରି ଜଣ ଆହତ ହୋଇଛନ୍ତି। ଜନଗହଳିପୂର୍ଣ୍ଣ ସ୍ଥାନରେ ବିମାନଟି କ୍ରାସ୍ ହୋଇଥିବା ହେତୁ ମୃତାହତଙ୍କ ସଂଖ୍ୟା ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ବାୟୁସେନା ହେଲିକପ୍ଟର ଦ୍ୱାରା ଚାରି ଜଣ ଆହତଙ୍କୁ କମ୍ବାଇନ୍ ମିଲିଟାରୀ ହସ୍ପିଟାଲ CMH ନିଆଯାଇଛି। କଲେଜର ଶିକ୍ଷକ ଏବଂ କର୍ମଚାରୀମାନେ ଛାତ୍ରମାନଙ୍କୁ ଉଦ୍ଧାର କରିବା ପାଇଁ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ। କିଛି ସମୟ ପରେ ସେନା ସଦସ୍ୟମାନେ ପହଞ୍ଚିଥିଲେ। ତାପରେ ନିଆଁ ଲିଭାଇବା ପାଇଁ ଅଗ୍ନିଶମ ସେବାର ଆଠଟି ୟୁନିଟ୍ ଘଟଣାସ୍ଥଳରେ ପହଞ୍ଚିଥିଲା। ଦୁର୍ଘଟଣା ପରେ ବିମାନଟିରେ ନିଆଁ ଲାଗିଗଲା। ବହୁ ଦୂରରୁ ଉଠୁଥିବା ଧୂଆଁ ଦେଖାଯାଉଥିଲା। ପାଇଲଟଙ୍କ ବିଷୟରେ ଏପର୍ଯ୍ୟନ୍ତ କୌଣସି ସୂଚନା ନାହିଁ। Bureau report, BTN Odia.